ପିଲାମାନେ କେମିତି ଅଛ କିରେ? ଭଲ ଅଛ ତ? ଠିକ ଅଛି। ୟାର ପୂର୍ବ ଭିଡ଼ିଓରେ ଆମେମାନେ କ'ଣ ଦେଖିଥିଲେ? ଏଇ ଯୋଉ ଇତିହାସ ବିଷୟରେ ଧାରଣା ର ପ୍ରଥମ ଭାଗ ଦେଖିଥିଲେ, ଅର୍ଥାତ୍ ଆମର ଇତିହାସ ପଠନର ଉପାଦେୟତା କ'ଣ ସେସବୁ କଥା ଆମେ ଆଲୋଚନା କରିଥିଲେ। ଇତିହାସ ପଢ଼ିବା ଦ୍ୱାରା ଆମର କ'ଣ କ'ଣ ଲାଭ ହେଇଥାଏ କହିପାରିବ ତ? ସବୁ ଭିଡ଼ିଓ ଦେଖିଛ? ଠିକ ଅଛି, ମୁଁ ଆଉ ଥରେ ମନେ ପକେଇ ଦେଉଛି। ଇତିହାସ ପଢ଼ିବା ଦ୍ୱାରା ଆମେ ସମୟ ଅନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ଏମିତି ମୁଁ 5 6ଟି କଥା କହିଥିଲି। ତେଣୁ ତୁମେମାନେ ଯଦି ଭିଡ଼ିଓ ଦେଖିନାହ ତାହେଲେ ଆଉ ଥରେ ପୂର୍ବ ଭିଡ଼ିଓକୁ ଦେଖିଦେବ। ଏହି ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ ବକ୍ସ ଅଛି, ଏଇ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ ଅଛି, ସେଇ ଲିଙ୍କରୁ ତୁମେମାନେ ପୂର୍ବ ଭିଡ଼ିଓଟିକୁ ଦେଖିଦେବ। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗକୁ ଯିବା। ଦେଖ, ଇଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର ଏବଂ ଘଣ୍ଟି ବଟନଟିକୁ ଦବାଇ ଦେଲେ ଠିକ୍ ସମୟରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ତେଣୁ ତୁମେ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ ପିଲାମାନେ। ଆମେ ବର୍ତ୍ତମାନ ଇତିହାସ ବିଷୟରେ ଧାରଣାର ଦ୍ୱିତୀୟ ଭାଗକୁ ଯିବା। ଠିକ୍ ଅଛି ପିଲେ, ତୁମେମାନେ ସମ୍ପୂର୍ଣ୍ଣ ରେଡି ଅଛ ତ? ଠିକ୍ ଅଛି, ତାହେଲେ ଆସ। ଠିକ୍ ସବୁଦିନ ଭଳି ଯେମିତି ଅଜା ଆସିକି ବସନ୍ତି, ଜେଜେ ଆସିକି ବସନ୍ତି ନଈ କୂଳରେ, ଠିକ୍ ସେମିତି ସେଦିନ ଜେଜେ ଆଉ ଆସିନଥିଲେ। କିନ୍ତୁ ପିଲାମାନେ ଅଧା କଥା ଶୁଣିବେ ବୋଲି ତ ଆସିକି ଗଛ ମୂଳରେ ହାଜର। ଆଉ ତାପରେ କୁନା ଜେଜେ ସାଙ୍ଗରେ ଆସି ପହଞ୍ଚିଲେ। ତାପରେ ପିଲାମାନେ ତ ଅସମ୍ଭାଳ, ପଚାରି ଚାଲିଲେ, ଜେଜେ କଥାଟା ପରା ରହିଥିଲା, ଇତିହାସର ଆଧାର ଗୁଡ଼ିକ କହିଥିଲ, କିନ୍ତୁ ତାକୁ ତ କାହିଁ ବୁଝେଇ ନଥିଲ। ଜେଜେ କହିଲେ, ଠିକ ଅଛି, ତମେ ଯଦି ଇତିହାସର ଆଧାର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛ ତାହେଲେ ମୁଁ ପ୍ରଥମରୁ ଆଉ ଥରେ ଆରମ୍ଭ କରୁଛି। କଥାଟିକୁ ଜେଜେ ଆରମ୍ଭ କଲେ। ଜେଜେ କହିଲେ, ଦେଖ, ଇତିହାସର ଆଧାର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ସାହିତ୍ୟିକ ଆଧାର, ଦ୍ୱିତୀୟଟି ହେଉଛି ପ୍ରାତ୍ନତାତ୍ତ୍ୱିକ ଆଧାର। ସାହିତ୍ୟିକ ଆଧାର ଅର୍ଥାତ୍ ସାହିତ୍ୟରୁ ବିଭିନ୍ନ ତଥ୍ୟ ମିଳିଛି, ଯାହାକୁ ନେଇ ଇତିହାସ ସମ୍ପୂର୍ଣ୍ଣ ରୂପ ପ୍ରାପ୍ତ ହେଇଛି। ପ୍ରାତ୍ନତାତ୍ତ୍ୱିକ ଆଧାର ଅର୍ଥାତ୍ ଯେଉଁ ପୁରୁଣା ଜିନିଷପତ୍ର ମିଳିଛି ମାଟି ତଳୁ, ବିଭିନ୍ନ ଗୃହର ଭଗ୍ନ ଅବଶେଷରୁ ଏବଂ ବଡ଼ ବଡ଼ ପୋଲ, ବଡ଼ ବଡ଼ ମନ୍ଦିର, ଗୁମ୍ଫା, ଏସବୁରୁ ଯେଉଁ ତଥ୍ୟ ମିଳିଛି ସେଇଗୁଡ଼ିକ ହେଉଛି ପ୍ରାତ୍ନତାତ୍ତ୍ୱିକ ଆଧାର। କ'ଣ ବୁଝିହେଲା? ଠିକ୍। ଏଇ ଆଧାର ଗୁଡ଼ିକ କ'ଣ କ'ଣ ଆସ ଆମେ ଜାଣିବା। ପ୍ରାତ୍ନତାତ୍ତ୍ୱିକ ଆଧାରର ପ୍ରଥମ କଥା ହେଉଛି ଖୋଦିତ ଲିପି, ତାପରେ କଳାକୃତି, ତାପରେ ଭୌତିକ ଅବଶେଷ ଏବଂ ଶେଷରେ ମୁଦ୍ରା। ଅର୍ଥାତ୍ ଏଇ ଚାରୋଟି ଜିନିଷରୁ ଆମେ ଇତିହାସ ସମ୍ବନ୍ଧୀୟ ତଥ୍ୟ ପାଇଥିଲୁ। କ'ଣ ବୁଝିହେଲା? ଆପରେ ଆମେ ଗୋଟାକ ପରେ ଗୋଟାଏ ବୁଝିବାକୁ ଯିବା। ଆଉ ସାହିତ୍ୟିକ ଆଧାର ହେଉଛି ଧର୍ମ ସାହିତ୍ୟ, ଐହିକ ସାହିତ୍ୟ, ପରିଭ୍ରାଜକ ବିବରଣୀ। ଏ ପ୍ରକାରର ସାହିତ୍ୟରୁ ମଧ୍ୟ ଐତିହାସିକ ସୂଚନା ମିଳେ। ପୁରୁଣା ପୁରୁଣା କଥା, ରାଜାମାନଙ୍କର କାହାଣୀ ଏବଂ ଆମେ ଆମର ଚଳଣି, ଏସବୁ ବାବଦରେ ସୂଚନା ମିଳେ। ଠିକ ଅଛି, ତ ବର୍ତ୍ତମାନ ଆମେ ସିଧାସଳଖ ଯିବା ଖୋଦିତ ଲିପିକୁ। ଆସ, ଖୋଦିତ ଲିପିରେ କ'ଣ ଅଛି ଦେଖିବା। ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଦେଖିଲ? କ'ଣ ଦେଖୁଛ? ପଥରରେ ଖୋଳା ହେଇ ଲେଖାଯାଇଛି ନା? ଇଏ ସେ କାଳର ଗୋଟିଏ ପ୍ରକାରର ଲିପି। ଇଏ ଲିପିକୁ ପଢିବା ଦ୍ୱାରା ପୁରୁଣା କଥା ଯାହା ସବୁ ଲେଖାଯାଇଛି ସେସବୁର ଅର୍ଥ ଆମେ ବୁଝିଲେ ଏବଂ ଜାଣିପାରିଲେ ଯେ ସେତେବେଳେ ଏଇ ପ୍ରକାରର କଥା ହେଉଥିଲା। ତେଣୁ ଖୋଦିତ ଲିପିରୁ ଆମେ ଇତିହାସ ବାବଦରେ ସୂଚନା ପାଇଲେ। ଠିକ ଅଛି, ଆଉ ଗୋଟିଏ ଚିତ୍ର ଦେଖ। ଏଠି କ'ଣ ଦେଖୁଛ? ତାଳପତ୍ର ନା? ତୁମ ଜାତକ ଦେଖିଛ? ଠିକ ସେମିତି ପୁରୁଣା କାଳରୁ ତାଳପତ୍ରରେ ଖୋଳି ଖୋଳି ବିଭିନ୍ନ ଲେଖା ମଧ୍ୟ ସାଇତା ହେଇଥିଲା। ସେଥିରୁ ଆମେ ଇତିହାସ ବାବଦରେ ସୂଚନା ପାଇଲେ। ଠିକ ଅଛି କି ନାହିଁ? ଇଏ ସବୁ ଗୁଡ଼ିକ ହେଉଛି ପୁରୁଣା କାଳର ଖୋଦିତ ଲିପି, ଅର୍ଥାତ୍ ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ ଏବଂ ଶାସନ ପ୍ରଣାଳୀ ତଥା ସାମାଜିକ ପ୍ରଥା, ପରମ୍ପରା ଇତ୍ୟାଦିର ବିବରଣୀ ଗୁଡ଼ିକ କୋଉଥିରେ ନା ଆମର ଟାଇଲରେ, ଇଟାରେ, ତମ୍ବା ପଟାରେ, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର ଇତ୍ୟାଦିରେ ଲେଖା ହୋଇ ରହିଥିଲା। ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ। ଆମେ ମଧ୍ୟ ବିଭିନ୍ନ ମ୍ୟୁଜିୟମରେ ତାକୁ ସାଇତି ରଖିଛନ୍ତି। ତୁମେ ବିଭିନ୍ନ ମ୍ୟୁଜିୟମକୁ ଗଲେ ଏସବୁ ଜିନିଷର ତଥ୍ୟ ପାଇପାରିବ। ଜାଣିଛ, ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଏହା ଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କିତ ଲେଖା ଗୁଡ଼ିକ ମିଳିଥାଏ। କ'ଣ କଥାଟି ମନେ ରହିଲା? ଖୋଦିତ ଲିପି କେଉଁଠି କେଉଁଠି ମିଳେ? ପଶୁ ଚମଡ଼ାରୁ, ଲୁଗାରୁ, ସ୍ତମ୍ଭରୁ, ମନ୍ଦିର କାନ୍ଥରୁ, ପଥରରୁ, ଏସବୁରୁ ଆଗ କାଳରୁ ଲେଖା ହେଇ ରହିଥିଲା, ଯାହାକୁ ଆମେ ଏବେ ସଂଗ୍ରହ କରି ଇତିହାସ ବିଷୟରେ ସୂଚନା ପାଉଛେ। ଖୋଦିତ ଲେଖା ବାବଦରେ ବୁଝିପାରିଲ ତ? ତାକୁ ମଧ୍ୟ ଖୋଦିତ ଲିପି ଆଉ ଖୋଦିତ ଲେଖା ମଧ୍ୟ କହନ୍ତି। ଠିକ ଅଛି, ଏଥର ଆମେ ଆଉ ଗୋଟିଏ କଥା ବୁଝିବା। ସେଟା ହଉଛି କ'ଣ ନା କଳାକୃତି, ବା ତାକୁ ଅନ୍ୟ ଅର୍ଥରେ କହିବା କୀର୍ତ୍ତିରାଜି। କ'ଣ ବୁଝିହେଲା? ହଁ ପିଲାମାନେ, ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ, ମଠ ଇତ୍ୟାଦି ଦେଖାଯାଏ। ଏସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତାଙ୍କର ବିଷୟରେ ଆମେ ସେଇ ସ୍ତୂପ ଗୁଡ଼ିକରୁ ଜାଣିପାରୁ। ଏହା ଛଡ଼ା ଏସବୁର ସେତେବେଳର ସାମାଜିକ ଚଳଣି, ସାଂସ୍କୃତିକ ଚଳଣି, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ମଧ୍ୟ ଖବର ଆଉ ତଥ୍ୟ ମିଳିଥାଏ। ଦେଖିବ, ଚିତ୍ର ଗୁଡ଼ିକ ଦେଖିବ କି? ଏଇ ଦେଖ, ଇଏ ହେଉଛି କୋଣାର୍କ ମନ୍ଦିରର ସେଇ ଚକ, ଯାହାକୁ ତୁମେ କୋଣାର୍କ ବୁଲିବାକୁ ଯାଇ ଦେଖିଛ। ଇଏ ମଧ୍ୟ ଅନେକ କଥା କହେ। ଜାଣିଛ, ଇଏ ଚକ ପଥରରେ ଏମିତି ଭାବରେ ତିଆରି ହେଇଛି, ନିଖୁଣ ଭାବରେ ଚିତ୍ରକଳା ଏଥିରେ ତିଆରି ହେଇଛି, ଏପର୍ଯ୍ୟନ୍ତ ଏହା ଖରା ବର୍ଷା ଖାଇ ମଧ୍ୟ ନଷ୍ଟ ହୋଇନାହିଁ। ବୁଝିଲ କଥାଟି? ଆଉ ଗୋଟିଏ କଳାକୃତି ଦେଖ, ଇଏ ହେଉଛି ଅଜନ୍ତା ଏଲୋରାର ଚିତ୍ର। ପଥରରେ କେଡ଼େ ସୁନ୍ଦର ଭାବରେ ଏହା ତିଆରି କରାଯାଇଛି। ଏଥିରୁ ଅନେକ ତଥ୍ୟ ମଧ୍ୟ ମିଳୁଛି। ଆ ଛଡ଼ା ଆଉ ଗୋଟିଏ ଚିତ୍ର ଦେଖିବା ଆସ। ଏ ହେଉଛି ତାଜମହଲ। ଏହା ଏତେ ନିଖୁଣ ଭାବରେ ପ୍ରସ୍ତୁତ କରାଯାଇଥିଲା ଯେ ଏହାର ରଙ୍ଗ ମଧ୍ୟ ଆଜି ଟିକେ ନଷ୍ଟ ହେଇନାହିଁ ଏବଂ ଏହା ଇତିହାସ ବାବଦରେ ଅନେକ ତଥ୍ୟ ଆମକୁ ପ୍ରଦାନ କରୁଛି। ତାହେଲେ ଆମେ ଜାଣିପାରିଲେ ବିଭିନ୍ନ କଳାକୃତିରୁ ମଧ୍ୟ ଇତିହାସର ତଥ୍ୟ ମିଳିଥାଏ। କ'ଣ ବୁଝିଲ ତ ପିଲାମାନେ? ଠିକ ଅଛି, ଆମେ ତାହେଲେ ଆଉ ଏକ କଥାକୁ ଯିବା। କ'ଣ ସେ କଥାଟି? ଭୌତିକ ଅବଶେଷ। ଭୌତିକ ଅବଶେଷ କଥାକୁ ଯିବା। ଠିକ ଅଛି, ଏଇ ଯୋଉ ଭୌତିକ କ'ଣ କ'ଣ ଆମେ ଆଲୋଚନା କଲେ ଟିକେ ମନେ ପକେଇଦବା। ହଁ, ପ୍ରାଚୀନତାତ୍ତ୍ୱିକ ଆଧାରର ଖୋଦିତ ଲିପି କଥା ଆଲୋଚନା କଲେ, କୀର୍ତ୍ତି ଆଉ କଳାକୃତି କଥା ଆଲୋଚନା କଲେ। ବର୍ତ୍ତମାନ ଯିବା ଭୌତିକ ଅବଶେଷକୁ। ଭୌତିକ ଅବଶେଷ ଗୁଡ଼ିକ କ'ଣ କ'ଣ? ଓ ବିଭିନ୍ନ ଐତିହାସିକ ମାନେ ବର୍ତ୍ତମାନର ବିଭିନ୍ନ ଐତିହାସିକ ମାନେ ବିଭିନ୍ନ ସ୍ଥାନରେ ମାଟି ଖୋଳି ବିଭିନ୍ନ ବସ୍ତୁ ପଦାର୍ଥ ବାହାର କରିଛନ୍ତି। ସେଥିରୁ ମଧ୍ୟ ଐତିହାସିକ ସୂଚନା ମିଳୁଛି, ପୂର୍ବକାଳର ଘଟଣା ମଧ୍ୟ ଜଣା ପଡୁଛି। ସେଗୁଡ଼ିକ ହେଲା ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ବିଭିନ୍ନ ମୂର୍ତ୍ତି। କ'ଣ ବୁଝିପାରିଲ ତ? ଏଗୁଡ଼ିକ ମାଟି ତଳୁ ବାହାରୁଛି। ତୁମେ ଦେଖିବ ବିଭିନ୍ନ ମ୍ୟୁଜିୟମରେ ଏଗୁଡ଼ିକ ସାଇତା ହେଇ ରହିଛି। ତୁମେ ନୀଳଗିରି ଗଲେ ଦେଖିପାରିବ, ସେଠି ଗୋଟେ ମ୍ୟୁଜିୟମ ଅଛି ଛୋଟିଆଟିଏ। ତୁମେ ଯଦି ଖିଚିଂ ଯାଅ, ଖିଚିଂରେ ମଧ୍ୟ ସେଠି ଗୋଟେ ମ୍ୟୁଜିୟମ ଅଛି।
ଏବଂ ତୁମେ ବିଭିନ୍ନ ଭୁବନେଶ୍ୱରରେ ମଧ୍ୟ ମ୍ୟୁଜିୟମ ଅଛି, ତୁମେ ସେ ମ୍ୟୁଜିୟମକୁ ଗଲେ ଏଗୁଡ଼ିକ ସବୁ ଦେଖିବାକୁ ପାଇବ। ଠିକ ଅଛି, ବର୍ତ୍ତମାନ ଏଇ ଚିତ୍ରରେ ଦେଖିଦିଅ ସେଗୁଡ଼ିକ ଦେଖିବାକୁ କିପରି। ଏଇ ଦେଖ, ବିଭିନ୍ନ ଅସ୍ତ୍ରଶସ୍ତ୍ର, ମାଟି ପାତ୍ର ଏବଂ ବିଭିନ୍ନ ଅଳଙ୍କାରର ଚିତ୍ର ଏଠି ଅଛି। ଏଇଗୁଡ଼ିକ ମାଟି ତଳୁ ଖୋଳା ହୋଇ ବାହାରିଛି ଏବଂ ଏଥିରୁ ସେ ସମୟର ଘଟଣାବଳୀ ବାବଦରେ ବିଭିନ୍ନ ବିବରଣୀ ମିଳିଥାଏ। ଠିକ ଅଛି, ପରବର୍ତ୍ତୀ ଚିତ୍ରଟିକୁ ଦେଖ। ଏଇ ଦେଖ, ଏହି ପ୍ରକାରର ମାଟି ପାତ୍ର ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଏହା ମାଟି ଖୋଳାଯାଇ ମାଟି ତଳୁ ବାହାରିଛି। ଏଥିରୁ ମଧ୍ୟ ଇତିହାସ ବାବଦରେ, ସେମାନଙ୍କର ଚାଲିଚଳନ ବାବଦରେ, ସେମାନଙ୍କର ବିଭିନ୍ନ ବସ୍ତୁର ବ୍ୟବହାର ବାବଦରେ ସବୁ ତଥ୍ୟ ମିଳେ। ତାହେଲେ ବୁଝିପାରିଲ ତ, ଭୌତିକ ଅବଶେଷ ମଧ୍ୟ ଇତିହାସ ଲେଖନରେ ସାହାଯ୍ୟ କରିଥାଏ। ତେଣୁ ବିଭିନ୍ନ ଐତିହାସିକ କ'ଣ କରନ୍ତି? ମାଟି ଖୋଳି ସେ ସ୍ଥାନର ଇତିହାସ ବାବଦରେ ବିଭିନ୍ନ ଗବେଷଣା କରନ୍ତି ଏବଂ ଗବେଷଣା ଲବ୍ଧ ତଥ୍ୟକୁ ଇତିହାସ ବହିରେ ଲେଖନ୍ତି। ଠିକ ଅଛି, ଏଥର ବୁଝିହେଲା ତ, ଭୌତିକ ଅବଶେଷ ମଧ୍ୟ ଇତିହାସ ଲିଖନରେ ସାହାଯ୍ୟ କରେ। ଆଉ ଶେଷ କଥାଟି ହେଉଛି, କାହାର ଶେଷ କଥାଟି? ଆମର ପ୍ରାକ୍ତନ ତାତ୍ତ୍ୱିକ ଆଧାରର ଶେଷ କଥାଟି ହେଉଛି ମୁଦ୍ରା। ଠିକ ଅଛି, ଆସ ମୁଦ୍ରା ବାବଦରେ ଜାଣିବା। ବିଭିନ୍ନ ମୁଦ୍ରା ମଧ୍ୟ ଇତିହାସ ଲିଖନରେ ସାହାଯ୍ୟ କରିଆସିଛି। ସେ କାଳର ଚଳଣି ବାବଦରେ ସୂଚନା ଦେଇ ଆସିଛି। ସେ ସମୟର ପରମ୍ପରା, ସେ ସମୟର ବାଣିଜ୍ୟ, ବ୍ୟବସାୟ, ଅର୍ଥନୀତି ବାବଦରେ ମଧ୍ୟ ସୂଚନା ଦେଇ ପାରିଛି। ତୁମେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କେତେ ପ୍ରକାରର ମୁଦ୍ରା ଅଛି ଦେଖ। ଏଇ ମୁଦ୍ରା ଗୁଡ଼ିକୁ ଆଗ କାଳରେ ଲୋକମାନେ ବ୍ୟବହାର କରୁଥିଲେ। ଦେଖିପାରୁଛ ତ? ଏବେ ଜାଣିପାରିଲ? ତାହେଲେ କଥାଟିର ସାରାଂଶ ବାହାର କରିବା। ଠିକ ଅଛି, କଣ କଥାଟିର ସାରାଂଶ? ସମସ୍ତେ ଟିକେ ଆଖି ବୁଜିକି ଶୁଣିନିଅ। ପ୍ରାତ୍ନତାତ୍ତ୍ୱିକ ଆଧାର ଇତିହାସର ଆଧାର ମଧ୍ୟରୁ ଗୋଟିଏ। ସେଥିରେ ଖୋଦିତ ଲିପି ବା ଲେଖା ଅଛି, ଯାହା ଇତିହାସରେ ସାହାଯ୍ୟ କରେ। କୀର୍ତ୍ତି ବା କଳାକୃତି ମଧ୍ୟ ସେଥିରେ ଗୋଟିଏ ଉପାଦାନ, ଯାହା ଇତିହାସ ଲିଖନରେ ସାହାଯ୍ୟ କରିଥିଲା। ଭୌତିକ ଅବଶେଷ, ମୁଦ୍ରା, ଇଏ ଦୁଇଟି ମଧ୍ୟ ଇତିହାସ ଲିଖନରେ ସାହାଯ୍ୟ କରିଥିଲା। ତାହେଲେ ଗାଏ ମୋଟ କେତୋଟି କଥା ହେଲା? ଚାରୋଟି କଥା: ଖୋଦିତ ଲେଖା, କଳାକୃତି, ଭୌତିକ ଅବଶେଷ ଏବଂ ମୁଦ୍ରା। ଏଥର କଥାଟି ବୁଝିହେଲା ତ? ଠିକ ଅଛି। ବର୍ତ୍ତମାନ ଆମେ ସାହିତ୍ୟିକ ଆଧାରକୁ ଯିବା। କଣ କୁନା, କଥାଟି ଶୁଣୁଛୁ ତ? ଜେଜେଙ୍କ କଥାକୁ ମନ ଦେଇକି ସେମାନେ ଶୁଣୁଥାନ୍ତି। ତା ଛଡ଼ା ମଝିରେ ମଝିରେ ପ୍ରଶ୍ନ ମଧ୍ୟ ପଚାରୁଥାନ୍ତି, ଜେଜେ ଜେଜେ, ସାହିତ୍ୟିକ ଆଧାର କଣ? ଜେଜେ କହିଲେ, ପିଲାମାନେ, ବିଭିନ୍ନ ପୁସ୍ତକ ମଧ୍ୟ ଆଗରୁ ଲୋକମାନେ ଲେଖିଥିଲେ। ଜ୍ଞାନୀ ପଣ୍ଡିତମାନେ, ମୁନି ଋଷିମାନେ, ପରିଭ୍ରାଜକମାନେ ବିଭିନ୍ନ ପୁସ୍ତକ ଲେଖିଥିଲେ। ସେ ପୁସ୍ତକ ଗୁଡ଼ିକୁ ପଢ଼ିବା ଦ୍ୱାରା ମଧ୍ୟ ସେ ସମୟର ସୂଚନା ମିଳେ। ସେ ସମୟର ଘଟଣା ପରିସ୍ଥିତି ବାବଦରେ ଅନେକ କଥା ମଧ୍ୟ ଜଣାପଡ଼େ। ସେଇଗୁଡ଼ିକ ପରା ଇତିହାସର କାମରେ ଲାଗେ ବୋଲି ତାକୁ ଇତିହାସର ସାହିତ୍ୟିକ ଆଧାର ବୋଲି କୁହାଯାଏ। ଏଗୁଡ଼ିକ କଣ କଣ ଜାଣିଛ? ଆଲୋଚନା ପରା କରିଛନ୍ତି। ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ ଆଉ ପରିଭ୍ରାଜକ ବିବରଣୀ, ତିନୋଟି କଥା। ବର୍ତ୍ତମାନ ଆମେ ସିଧାସଳଖ ଚାଲ ଯିବା, ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବିଷୟରେ ଜାଣିବା। କଣ ଦେଖୁଛ? ଋକ୍ ବେଦ। ଏଇଭଳି ଚାରିଖଣ୍ଡ ବେଦ ଆଗରୁ ଅଛି। ଋକ୍ ବେଦ, ସାମ ବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ଇଏ ଚାରୋଟି ବେଦରୁ ଆମେ ବହୁତ କଥା ଶିଖୁ। ପୁରାଣ, ଶାସ୍ତ୍ର, ନୀତି ଅନେକ ଜିନିଷ ୟା ଭିତରେ ଅଛି। ଠିକ ଅଛି ପିଲାମାନେ, ତାହେଲେ ଏହା ଏକ ଐହିକ ସାହିତ୍ୟର, ଧର୍ମ ସମ୍ବନ୍ଧୀୟ ସାହିତ୍ୟର ଉଦାହରଣ। କି ସାହିତ୍ୟ? ଧର୍ମ ସମ୍ବନ୍ଧୀୟ ସାହିତ୍ୟର ଉଦାହରଣ। ତାପରେ ଦେଖିବା ଆଉ କଣ ଅଛି ଧର୍ମ ସାହିତ୍ୟରେ, ଆଉ କଣ ଆସିବ? କଣ ଦେଖୁଛ? ମହାଭାରତ। ଏଇ ଲକଡାଉନ ସମୟରେ ମହାଭାରତ ସିରିଏଲ ଦେଖୁଛ କି ନାହିଁ? ସିଏ ମଧ୍ୟ ଏକ ଧର୍ମ ସାହିତ୍ୟ। ଆଉ ଗୋଟେ ଧର୍ମ ସାହିତ୍ୟ କଣ?
ହଁ, ଠିକ କହିଛ, ଶ୍ରୀମଦ୍ ଭଗବତ ଗୀତା। ଗୀତା ମଧ୍ୟ ଏକ ଧର୍ମ ସାହିତ୍ୟ। ଆଉ କଣ ହେଇଥିବ? ରାମାୟଣ କଥା ଭୁଲିଗଲ କି? ରାମାୟଣ ମଧ୍ୟ ଏକ ଧର୍ମ ସାହିତ୍ୟ। ତାହେଲେ ଧର୍ମ ସମ୍ବନ୍ଧୀୟ ସାହିତ୍ୟରୁ ଆମେ କଣ ପାଉ ନା ଇତିହାସ ସମ୍ବନ୍ଧରେ ଅନେକ କଥା ଆମେ ପାଉ। ଅର୍ଥାତ୍ ସେ ସମୟରେ ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା ବିଷୟରେ ଅନେକ ତଥ୍ୟ ମିଳିଥାଏ। ବୁଝିହେଲା? ବାସ୍, ଏବେ ଯିବା ସିଧାସଳଖ ଐହିକ ସାହିତ୍ୟକୁ। କଣ ବୁଝି ହେଉଛି କଥାଟି? ଐହିକ ସାହିତ୍ୟ କଣ? ଶୁଣ ପିଲାମାନେ, ଐହିକ ସାହିତ୍ୟ ହେଉଛି ଧର୍ମ ସମ୍ବନ୍ଧୀୟ ଏକ ସାହିତ୍ୟ, ଯାହାକୁ ଧର୍ମଠାରୁ ଟିକିଏ ଅଲଗା ଭାବରେ ଦେଖାଯାଇଛି। ହେଲା କି ପିଲାମାନେ? ଏହା ସମ୍ପୂର୍ଣ୍ଣ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ନୁହେଁ, କିନ୍ତୁ ଏଥିରେ ଧର୍ମ ସମ୍ବନ୍ଧୀୟ ବର୍ଣ୍ଣନା ମଧ୍ୟ କରାଯାଇଛି। ଏହା ଛଡ଼ା ଏଥିରେ ବିଭିନ୍ନ ପ୍ରକାରର ଗଳ୍ପ ରଚନା କରାଯାଇଛି, ବିଭିନ୍ନ ମୋରାଲ ଷ୍ଟୋରି ବା ଶିକ୍ଷଣୀୟ କଥାବସ୍ତୁର ବର୍ଣ୍ଣନା କରାଯାଇଛି, ବିଭିନ୍ନ ବ୍ୟାକରଣ ସମ୍ବନ୍ଧୀୟ ବର୍ଣ୍ଣନା କରାଯାଇଛି, ଅର୍ଥଶାସ୍ତ୍ର ସମ୍ବନ୍ଧୀୟ ବର୍ଣ୍ଣନା କରାଯାଇଛି ଏବଂ ଅଳ୍ପ ଅଳ୍ପ ଧର୍ମ କଥା ମଧ୍ୟ ସେଥିରେ ଅଛି। ଠିକ ଅଛି, ଏହା ସମ୍ପୂର୍ଣ୍ଣ ଧର୍ମ ସମ୍ବନ୍ଧୀୟ ନୁହେଁ। ଆମେ ଉଦାହରଣ ଦେଖିଲେ ଜାଣିପାରିବା। ଠିକ ଅଛି, ମୁଁ ଖାଲି କହୁଛି, ତୁମେ ନାଁ ଗୁଡ଼ିକ ମନେ ରଖିବ। କଣ ହେଲା, କଥା ବୁଝିପାରିଲ? ହଁ, ଧର୍ମ ଐହିକ ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମସୂତ୍ର, ସ୍ତୁତି ଅନ୍ତର୍ଭୁକ୍ତ ଅଟେ। ଧର୍ମସୂତ୍ର, ଧର୍ମ ବାବଦ କେମିତି ଚଳିବା, କେମିତି ଜୀବନ ଯାପନ କରିବା, ହେଲା କି? ସ୍ତୁତି ହେଉଛି ମନ୍ତ୍ର, ବିଭିନ୍ନ ମନ୍ତ୍ର, ଓଁ ଯୋଉ ଉଚ୍ଚାରଣ କରନ୍ତି ଜାଣିଛ? ହଁ, ସେଇଭଳି ଅନେକ ମନ୍ତ୍ର ମଧ୍ୟ ଐହିକ ସାହିତ୍ୟ କୁହାଯାଏ। ହେଲା, ଅଳ୍ପ ଧର୍ମ ସମ୍ବନ୍ଧୀୟ ତତ୍ତ୍ୱ ସେଥିରେ ଅଛି। ଠିକ ଅଛି, ଆଉ କଣ ହେଇଥିବ? ପାଣିନି ଓ ପତଞ୍ଜଳିଙ୍କର ଲିଖିତ ବ୍ୟାକରଣ। ଏଇ ଚିତ୍ରଟିକୁ ଦେଖ, ପାଣିନି ଆଉ ପତଞ୍ଜଳି, ମଝିରେ ଯୋଉ ବସିଛନ୍ତି ସେ ହଉଛନ୍ତି ପତଞ୍ଜଳି। ତାଙ୍କର ଡାହାଣ ପଟକୁ, ଅର୍ଥାତ୍ ଆମର ବାମ ପଟକୁ ଯିଏ ବସିଛନ୍ତି, ଇଂରାଜୀରେ ପାଣିନି ଲେଖାଯାଇଛି, ଇଏ ହଉଛନ୍ତି ପାଣିନି। ଇଏ ଭାରତର ପୁରାତନ ଦୁଇ ଶ୍ରେଷ୍ଠ ଋଷି, ମହାଋଷି ଏମାନେ। ଏମାନଙ୍କ ଦ୍ୱାରା କଣ ଲେଖାଯାଇଥିଲା ନା ସଂସ୍କୃତ ବ୍ୟାକରଣ ଲେଖାଯାଇଥିଲା। କହିଲ ତାହେଲେ ପାଣିନି ପତଞ୍ଜଳି କଣ ଲେଖିଥିଲେ? ସଂସ୍କୃତ ବ୍ୟାକରଣ ଲେଖିଥିଲେ। ଆଉ କଣ ଐହିକ ସାହିତ୍ୟରେ ଯାଉଛି ଦେଖିବା। ଠିକ ଅଛି, ଦେଖିଲ ଏ ଛବିଟିକୁ ତୁମେ ଚିହ୍ନି ପାରୁଥିବ। କିଏ ଇଏ ଛବିରେ ଅଛନ୍ତି? କୌଟିଲ୍ୟ। କଣ ବୁଝିପାରିଲ? କୌଟିଲ୍ୟ ଚାଣକ୍ୟ। ପିଲାମାନେ, ଆଙ୍କୁ ତ ଆମେ ଚାଣକ୍ୟ ବୋଲି ଜାଣିଛନ୍ତି, ୟାଙ୍କୁ କୌଟିଲ୍ୟ କାହିଁକି କୁହାଯାଇଛି? ଶୁଣ, ପ୍ରକୃତରେ ୟାଙ୍କର ନାମ ହଉଛି କଣ କହିପାରିବ? ବିଷ୍ଣୁଗୁପ୍ତ। ହେଲା, ବିଷ୍ଣୁଗୁପ୍ତ। ଇଏ ସବୁ ଶାସ୍ତ୍ରରେ ପ୍ରବୀଣ, ଏକ ଜ୍ଞାନୀ ବିଦ୍ୱାନ ପଣ୍ଡିତ। ଠିକ ଅଛି, ଇଏ କଣ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ। ୟାଙ୍କୁ କାହିଁକି କୌଟିଲ୍ୟ କୁହାଯାଏ ନା ଇଏ ଯୋଉ କଲମରେ ଅର୍ଥଶାସ୍ତ୍ରଟିକୁ ଲେଖିଥିଲେ ସେଇ କଲମଟିର ନାଁ ହେଉଛି କୌଟିଲ୍ୟ, ତେଣୁ ତାଙ୍କୁ କୌଟିଲ୍ୟ ବୋଲି କୁହାଯାଏ। କଣ କଥାଟି ବୁଝିହେଲା ଥର? ପ୍ରକୃତରେ ଇଏ ହଉଛନ୍ତି ବିଷ୍ଣୁଗୁପ୍ତ ବା ୟାଙ୍କର ପ୍ରକୃତ ପରିଚିତ ନାମ ହେଉଛି ଚାଣକ୍ୟ। ତମେ ଅନେକ ଚାଣକ୍ୟ ଶ୍ଲୋକ ପଢୁଥିବ, ଚାଣକ୍ୟ ନୀତି ପଢୁଥିବ। ଯଦି ମୁଁ ଗୋଟେ କହିବି, ବିଦ୍ୱତ୍ୱଂଚ ନୃପତ୍ୱଂଚ ନୈବ ତୁଲ୍ୟଂ କଦାଚନ ସ୍ୱଦୋଷେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବରମେକ ଗୁଣୀପୁତ୍ର ନଚ ମୂର୍ଖ ଶତାନ୍ୟପି। ଏମିତି ସବୁ ଶ୍ଲୋକ କଣ ଶୁଣିନ କି? ହଁ, ଏମିତି ଚାଣକ୍ୟ ଶ୍ଲୋକ, ତାଙ୍କର ଲେଖା ହଉଛି ଅର୍ଥଶାସ୍ତ୍ର। ଏହା ମଧ୍ୟ ସେ ସମୟରେ ଅର୍ଥ, ରାଜାଙ୍କର ପରିଚାଳନା ଏବଂ ଶାସନ ବାବଦରେ ଅନେକ ତଥ୍ୟ ପ୍ରଦାନ କରିଥିଲା। ଏଗୁଡ଼ିକ ସବୁ ଐହିକ ସାହିତ୍ୟରେ ଯାଏ। ଆଉ କଣ ଅଛି? ଆଉ ଟିକେ ଦେଖିବା। ଐହିକ ସାହିତ୍ୟରେ ଇଏ ଫଟୋଟିକୁ ଦେଖ, କିଏ ଅଛନ୍ତି? ଇଏ ହେଉଛନ୍ତି କାଳିଦାସ। କଣ ଲେଖିଥିଲେ ମନେ ରଖିବ ତ? ଠିକ ଅଛି, ରଘୁବଂଶ ଲେଖିଥିଲେ, କୁମାର ସମ୍ଭବମ ଲେଖିଥିଲେ, ମାଳବିକାଗ୍ନିମିତ୍ରମ ଲେଖିଥିଲେ, ମେଘଦୂତ ଲେଖିଥିଲେ। ମନେ ରହିଲା? ରଘୁବଂଶମ, କୁମାର ସମ୍ଭବମ, ମାଳବିକାଗ୍ନିମିତ୍ରମ ଏବଂ ମେଘଦୂତ, ଏମିତି ସବୁ ବହୁ ପ୍ରସିଦ୍ଧ ପୁସ୍ତକ ସେ ଲେଖିଥିଲେ। ଏଥିରୁ ଅନେକ ତଥ୍ୟ ମିଳିଥାଏ। ବୁଝିହେଲା? ଏଗୁଡ଼ିକ ମଧ୍ୟ ଇତିହାସ ପାଇଁ ଦାୟୀ। ଇତିହାସ ବର୍ଣ୍ଣନାରେ ଏଗୁଡ଼ିକ ଅନେକ ପରିମାଣରେ ଦାୟୀ। ଠିକ ଅଛି, ଆଉ ଗୋଟେ କଥା ଦେଖିବା। ଏଇଠି ଜଣେ ଲୋକଙ୍କୁ ଦେଖ, କହିଲ ଦେଖି ଇଏ ଫଟୋରେ କିଏ ଅଛନ୍ତି? କହିପାରିବ? କହିପାରିବନି? ବାଣଭଟ୍ଟ। ଇଏ ହେଉଛନ୍ତି କିଏ? ବାଣଭଟ୍ଟ, ମହାନ ପଣ୍ଡିତ ବାଣଭଟ୍ଟ। ତାଙ୍କ ଲିଖିତ ହର୍ଷଚରିତ ସାରା ଭାରତର ପ୍ରସିଦ୍ଧ, ପୃଥିବୀ ମଧ୍ୟ ପ୍ରସିଦ୍ଧ। ବାଣଭଟ୍ଟଙ୍କ ରଚିତ ହର୍ଷଚରିତ। କଣ ବୁଝିହେଲା? ଏଇ ସବୁ ପୁସ୍ତକରୁ ସେଇ ସମୟର ସମାଜ, ରାଜନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ ତଥ୍ୟ ମିଳିଥାଏ। ସେଗୁଡ଼ିକ ସବୁ ଇତିହାସରେ ଆସି ସାମିଲ ହେଲା। ତେଣୁ ତୁମେ କହିଲ ଏଥର ଐହିକ ସାହିତ୍ୟ ଇତିହାସ ପାଇଁ କିଛି ଅବଦାନ ଦେଇଛି ନା ନାହିଁ? ହଁ, ଦେଇଛି। ତେଣୁ ଐହିକ ସାହିତ୍ୟ ଇତିହାସର ଏକ ଉପାଦାନ ଅଟେ। ହେଲା, ଏସବୁ ଇତିହାସକୁ କଣ କରିଛନ୍ତି? ତିଆରି କରିଛନ୍ତି। ଏଇମାନଙ୍କୁ ନେଇ ଇତିହାସ ତିଆରି ହେଇଛି। ଠିକ ଅଛି, ବୁଝିହେଲା କଥାଟି? ପରବର୍ତ୍ତୀ କଥାକୁ ଯିବା। ତୃତୀୟରେ କଣ ଥିଲା? ପରିଭ୍ରାଜକଙ୍କ କାହାଣୀ ବା ପରିଭ୍ରାଜକଙ୍କ ବର୍ଣ୍ଣନା ବା ପରିଭ୍ରାଜକଙ୍କ ବିବରଣୀ। ଶୁଣ ପିଲାମାନେ, ପରିଭ୍ରାଜକଙ୍କ ବିବରଣୀ କଣ? ପ୍ରାଚୀନ କାଳରେ ଅନେକ ପରିଭ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ପରିଭ୍ରାଜକ ଅନ୍ୟ ଦେଶର ପଣ୍ଡିତମାନେ ବିଭିନ୍ନ ଭାରତକୁ ବିଭିନ୍ନ ସମୟରେ ବୁଲିବାକୁ ଆସିଥିଲେ। କାହିଁକି ନା ଭାରତର ଚାଲି ଚଳଣି, ପ୍ରଥା, ପରମ୍ପରା ଏସବୁ ବିଷୟରେ ତଥ୍ୟ ସଂଗ୍ରହ କରିବେ, ବୁଲିବେ, ଦେଖିବେ ଏବଂ ବହୁତ କଥା ଜାଣିବେ। ଏଥିପାଇଁ ସେମାନେ ଭ୍ରମଣ କରିବାକୁ ଆସିଥିଲେ। ଠିକ ଅଛି, ସେମାନେ ସେ ସମୟର ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କର ଭ୍ରମଣ ବିବରଣୀରେ ଲେଖି ଯାଇଛନ୍ତି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ଜାଣିଛ ଏଇସବୁ ପରିଭ୍ରାଜକ ମାନେ କିଏ? ପ୍ରଥମେ ଚିତ୍ରଟିକୁ ଦେଖ, ଇଏ କିଏ ହେଇଥିବେ କହିଲ? ଇଏ ହେଉଛନ୍ତି କିଏ? ମେଘାସ୍ଥିନିସ୍, ଗ୍ରୀକର ଜଣେ ପରିଭ୍ରାଜକ, ଗ୍ରୀକର ଜଣେ ପଣ୍ଡିତ, ଜଣେ ମହାନ ପଣ୍ଡିତ ଗ୍ରୀକର ମେଘାସ୍ଥିନିସ୍। ସେ ମଧ୍ୟ ଭାରତ ଭ୍ରମଣରେ ଆସିଥିଲେ। ଆଉ ଗୋଟେ ଚିତ୍ର ଦେଖ, ଇଏ କିଏ? ଜୁଆଙ୍ଗ ଜାଙ୍ଗ। କଣ ବୁଝିହେଲା? ଇଏ ଲୋକ ଓଡ଼ିଶାକୁ ଆସିଥିଲେ। ଇଏ ଲୋକ ଓଡ଼ିଶାକୁ, ଇଏ ଚୀନର ଜଣେ କଣ ପଣ୍ଡିତ ଜୁଆଙ୍ଗ ଜାଙ୍ଗ। ଇଏ ଓଡ଼ିଶାକୁ ମଧ୍ୟ ଆସିଥିଲେ, ଭାରତ ଭ୍ରମଣରେ ଆସି ଓଡ଼ିଶାକୁ ମଧ୍ୟ ଆସିଥିଲେ। ଏବେ ଜଣେ ପରିଭ୍ରାଜକ। ତାପରେ ଆଉ ଗୋଟିଏ ଚିତ୍ର ଦେଖ, ଏ ଚିତ୍ରରେ ଅଛନ୍ତି ଆଲବେରୁଣୀ। ଆଲବେରୁଣୀ ଇଏ ଆସିଥିଲେ ମଧ୍ୟ ଭାରତକୁ। ଇଏ ଜଣେ ମୁସଲମାନ ଜ୍ଞାନୀ ପଣ୍ଡିତ ହେଲା। ଇଏ ଭାରତବର୍ଷକୁ ବୁଲିବାକୁ ଆସିଥିଲେ ଏବଂ ଏଠି ସଂସ୍କୃତି, କଳା, ପରମ୍ପରା, ସାହିତ୍ୟ, ଦର୍ଶନ ଏ ବାବଦରେ ତଥ୍ୟ ସଂଗ୍ରହ କରି ଅନେକ କଥା ମଧ୍ୟ ରଚି ଯାଇଛନ୍ତି, ଅନେକ ତତ୍ତ୍ୱ ମଧ୍ୟ ବର୍ଣ୍ଣନା କରିଛନ୍ତି, ଯାହା ଆମ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଖୁବ୍ ଉପାଦେୟ ସାବ୍ୟସ୍ତ ହେଉଛି। କଥା ବୁଝିହେଲା? ତାପରେ ଆଉ ଜଣେ ବିଜ୍ଞ ଜ୍ଞାନୀ ପଣ୍ଡିତ ଲୋକଙ୍କୁ ଦେଖ, ଇଏ ହେଉଛନ୍ତି ଇବନ ବତୁତା। ଠିକ ଅଛି, ଇଏ ମଧ୍ୟ ଭାରତ ଭ୍ରମଣରେ ଆସିଥିଲେ। ତାହେଲେ କୋଉମାନଙ୍କ କଥା ମୁଁ କହିଲି? ପ୍ରଥମରେ କହିଲି ମେଘାସ୍ଥିନିସ୍। ଚିତ୍ରଟିକୁ ଆଉଥରେ ଦେଖିଦିଅ ପିଲାମାନେ। ପ୍ରଥମେ କହିଲି କଣ? ମେଘାସ୍ଥିନିସ୍। ତାପରେ କହିଲି ଜୁଆଙ୍ଗ ଜାଙ୍ଗ, ଦେଖିଲ ଚିତ୍ରଟି, ଜୁଆଙ୍ଗ ଜାଙ୍ଗ। ତାପରେ ତୃତୀୟରେ କଣ କହିଲି? ଆଲବେରୁଣୀ। ଚତୁର୍ଥରେ କଣ କହିଲି? ଇବନ ବତୁତା। ୟା ଛଡା ଆଉ ଜଣେ ଫା ସିଆଙ୍ଗ ବୋଲି ଅଛନ୍ତି, ସିଏ ମଧ୍ୟ ଚାଇନାର ଲୋକ, ସିଏ ଭାରତ ଭ୍ରମଣରେ ଆସିଥିଲେ। ଏମାନେ ଆସି ବିଭିନ୍ନ ବିବରଣୀ ସଂଗ୍ରହ କରିଥିଲେ। ସେମାନଙ୍କର ବିଭିନ୍ନ ବିବରଣୀ ଆମକୁ ମଧ୍ୟ ପ୍ରଦାନ କରିଥିଲେ। ଯାହା ବି ହଉ, ଭାରତର ବିବରଣୀ ଯୋଉ ଲେଖିଛନ୍ତି, ସେଥିରୁ ମଧ୍ୟ ପୁରୁଣା କାଳର ଭାରତୀୟ ଚଳଣି ପରମ୍ପରା ବିଷୟରେ ଆମେ ତଥ୍ୟ ପାଇଛୁ। ତେଣୁ ଏସବୁ ଗୁଡ଼ିକ ଇତିହାସରେ ଅଛି ଏବଂ ଇତିହାସ ଲିଖନରେ ସାହାଯ୍ୟ କରିଛି। ପିଲାମାନେ, ଏଥର କଥାଟି ତ ବୁଝିପାରିଲ ଯେ ଆମେ କାହିଁକି ସାହିତ୍ୟକୁ ଆଉ ପ୍ରାତ୍ନତାତ୍ତ୍ୱିକ ଆଧାରକୁ ଗୁରୁତ୍ୱ ଦେଉଛେ। ଆମେ କଥାଟିକୁ ଟିକେ ସଂକ୍ଷେପରେ ବର୍ଣ୍ଣନା କରିଦେବା ଯେ ଆମେ ଇତିହାସର ଆଧାର ବାବଦରେ କଥା ହେଉଛେ। ତ ପିଲାମାନେ, ଇତିହାସର ଆଧାର ଗୁଡ଼ିକ ଇତିହାସ ଲିଖନ ଏବଂ ଇତିହାସର ପରିସର ବୃଦ୍ଧିରେ ସାହାଯ୍ୟ କରିଥିଲା ପ୍ରଥମରୁ। ନହେଲେ ଆମେ ଆଜି ଯାକେ କୌଣସି ଇତିହାସ ଜାଣିପାରି ନଥାନ୍ତେ। ଏଇ ଆଧାର ଗୁଡ଼ିକ ସାହାଯ୍ୟ କରିଛି, ଫଳରେ ଆମେ ଇତିହାସ ବିଷୟରେ ଅନେକ କଥା ଜାଣିଛନ୍ତି। ଆଉ ସେଇ ଆଧାର ଗୁଡ଼ିକ ବାବଦରେ ଆଲୋଚନା କଲେ। ପ୍ରଥମରେ କ'ଣ ଆଲୋଚନା କଲେ? ଖୋଦିତ ଲେଖା ବା ଲିପି, ଯାହାକି ପ୍ରାତ୍ନତାତ୍ତ୍ୱିକ ଆଧାର। ମୁଁ ଆଉ ଟିକିଏ ମୂଳକୁ ଯାଉଛି ପିଲାମାନେ। ଗୋଟିଏ ପଟରେ କ'ଣ ଥିଲା? ପ୍ରାତ୍ନତାତ୍ତ୍ୱିକ ଆଧାର। ଆଉ ଗୋଟିଏ ପଟରେ କ'ଣ ଥିଲା? ସାହିତ୍ୟିକ ଆଧାର। ଠିକ ଅଛି। ପ୍ରାତ୍ନତାତ୍ତ୍ୱିକ ଆଧାରରେ କେତୋଟି କଥା ଆଲୋଚନା କରିଥିଲେ? ଚାରୋଟି କଥା। କ'ଣ? ଖୋଦିତ ଲେଖା ବା ଲିପି ଏକରେ, ଦୁଇରେ କୀର୍ତ୍ତି ବା କଳାକୃତି, ତିନିରେ ରହିଥିଲା କ'ଣ ଆମର ଭୌତିକ ଅବଶେଷ ତିନିରେ, ଚାରିରେ ମୁଦ୍ରା। ଇଏ ଗଲା ପ୍ରାତ୍ନତାତ୍ତ୍ୱିକ ଆଧାରର କଥା। ତାପରେ ଆସିଲା ସାହିତ୍ୟିକ ଆଧାରର କଥା। କ'ଣ କ'ଣ ନା ସାହିତ୍ୟିକ ଆଧାର ଭିତରେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ ଆଉ ପରିଭ୍ରାଜକଙ୍କ ବିବରଣୀ। ଠିକ ଅଛି ପିଲାମାନେ, ଏସବୁ କଥା ତ ତୁମେମାନେ ବୁଝିପାରିଲ ଏଥର। ବର୍ତ୍ତମାନ ଆମକୁ ଆଉ ଗୋଟିଏ କଥା ଆଲୋଚନା କରିବାକୁ ପଡ଼ିବ। ନାଇଁ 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 ପିଲାମାନେ, ଏତେ କଥା ଆଜି ଆଉ ଆଲୋଚନା କରିବାନି, ଆମେ ଆଉ ଗୋଟେ ଦିନ ପାଇଁ ରଖିବା। ସେଦିନ ଆମେ କ'ଣ ଆଲୋଚନା କରିବା ନା ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କିପରି କରାଯାଏ, ସେଇ କଥାଟି ଆମେ ଆଲୋଚନା କରିବା। ତୁମେମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ, ତା ପାଖରେ ଥିବା ଘଣ୍ଟି ବଟନଟିକୁ ଦାବି ଦିଅ, ଫଳରେ ମୋର ପରବର୍ତ୍ତୀ ଭିଡ଼ିଓ ତୁମ ପାଖକୁ ଖୁବ୍ ସହଜରେ ଯାଇ ପହଞ୍ଚିଯିବ। ମୋତେ ଆଉ ତୁମ ପାଖକୁ ପଠେଇବାର କଷ୍ଟ ନେବାକୁ ପଡ଼ିବନି, ମୋତେ ସମୟ ମିଳିଯିବ, ମୁଁ ଭିଡ଼ିଓ ତିଆରି କରିବାରେ ଲାଗିଯିବି। ଠିକ୍ ଅଛି ପିଲାମାନେ, ତୁମେ ସବସ୍କ୍ରାଇବ କରିଦେବ। ଆଜିର ବିଷୟବସ୍ତୁକୁ ଶୁଣିଲ, ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।